Hello friends, welcome to my new mini vlog. ଆଜି ଆପଣମାନେ ଦେଖୁଥିବେ ଟାଇମ୍ କେତେ ଲେଟ୍ ହେଲାଣି, ତେଣୁ ମୁଁ ଆଉ ଡେରି ନକରି ବାହାରି ପଡ଼ିଲି ସିଧା ଗାଧୋଇବା।
Minutes later.
ଗାଧୋଇ ସାରି ସିଧା ଆସି ବସି ପଡ଼ିଲି ଖାଇବା ପାଇଁ। ହେଲେ ମୋତେ ଏମିତି ଲାଗେ ଯେ ମୋ ଦିନ ଗୁଡ଼ିକ ବାର ବାର ରିପିଟ୍ ହେଲା ପରି। ସେଇ ସକାଳୁ ଉଠ, ଖାଅ, ପିଅ, ଶୋଇଯାଅ। ସେଇ କାମକୁ କଣ୍ଟିନ୍ୟୁ କରିବା ପାଇଁ ମୁଁ ଆସି ବସି ପଡ଼ିଲି ଭିଡ଼ିଓ କରିବା। ଭିଡ଼ିଓ ବନି ସାରିବା ପରେ ଲାଗେ ଯେମିତି ମୋ ଲାଇଫ୍ରେ ଆଉ କିଛି ନାହିଁ। ହେଲେ କଲେଜ ସରିବା ପରେ ଲାଇଫ୍ଟା ପୁରା ଯେମିତି ବୋରିଂ ହେଇଯାଇଛି। ଦିନ ସାରା ଟିକେ ଫୋନ୍ ଚଲାଅ, କାମ ନଥିଲା ବେଳେ ଶୋଇପଡ଼।
Later that same evening.
ହେଲେ ଆଜି ଶୋଇକି ଉଠିବା ପରେ କାହିଁ କେଜାଣି ପେଟଟା ଭାରି ଜୋରରେ ଦରଜ କଲା। ତେଣୁ ମୁଁ ଆଉ ଲେଟ୍ ନକରି ବାହାରି ପଡ଼ିଲି ମେଡ଼ିସିନ ଆଣିବା ପାଇଁ। କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ମେଡ଼ିକାଲ ଷ୍ଟୋରରେ। ହେଲେ ମୁଁ ଭାବିନଥିଲି ପେଟ କଟା ପାଇଁ 2ଟା ଇଞ୍ଜେକ୍ସନ ଖାଇବାକୁ ପଡ଼ିଲେ। ଆହୁରି ତା ସହିତ ଏସବୁ ମେଡ଼ିସିନ ଧରି ଆସିଲି ହେରି ଘରକୁ। ଆସିସାରି ଖାଲି ପେଟରେ ଗୋଟେ ମେଡ଼ିସିନ ଖାଇବାର ଥିଲା, ତେଣୁ ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ହେଲେ ମେଡ଼ିସିନ ଖାଇବା ପରେ ମୋ ମୁଣ୍ଡଟା ଟିକେ ବିନ୍ଧିବାରୁ ମୁଁ ଚାଲିଲି ଶୋଇବା ପାଇଁ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।